ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଜଧାନୀରେ ଚାଞ୍ଚଲ୍ୟ, ନିଶା ବଟିକା ଦେଇ ଛାତ୍ରଙ୍କ ଅଶ୍ଳୀଳ ଭିଡିଓ ଉଠାଇ ବ୍ଲାକମେଲିଂ, ଏପରି ଅଭିଯୋଗ ଆଣିଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ। ଥାନାରେ ଏତଲା ପରେ ଘଟଣାର ଆରମ୍ଭ ହୋଇଛି ତନାଘନା।
ଅସୁରକ୍ଷିତ କଲେଜ କ୍ୟାମ୍ପସ, ଛାତ୍ରୀଙ୍କ ନଗ୍ନ ଭିଡିଓ ଉଠାଇ ବ୍ଲାକମେଲିଂ, ଚର୍ଚ୍ଚାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ନିଶା ବଟିକା ଦେଇ ଛାତ୍ରୀଙ୍କର ଉଠାଯାଇଛି ଅଶ୍ଳୀଳ ଭିଡିଓ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଛଉ ବିଭାଗର ଜଣେ ଛାତ୍ରୀ। ଅଭିଯୋଗ ଅନୁସାରେ ଛାତ୍ରୀଙ୍କର କିଛି ସାଙ୍ଗ ତାଙ୍କୁ ନିଶା ବଟିକା ଦେଇଥିଲେ, ଆଉ ପରବର୍ତ୍ତୀ ସମୟରେ ନଗ୍ନ ଫଟୋ ସାଙ୍ଗକୁ ଭିଡିଓ ଉଠାଇଥିଲେ। ତେବେ ଏହା ପଛରେ ଏକ ର୍ୟାକେଟ୍ କାମ କରୁଛି ବୋଲି କହିଛନ୍ତି ଛାତ୍ରୀଙ୍କ ବାପା।
ଝିଅ କହିବା କଥା, କାଲି ଯେତିକି ଝିଅ ସେନ୍ସ ଆସିଲା, ସିଏ କହିଲା ବାପା ମୋତେ ବଟିକା ଦେଇଛନ୍ତି କିମ୍ବା ଚକୋଲେଟ୍ ଦେଇଛନ୍ତି ଖାଇବାକୁ। ଝିଅର ସାଙ୍ଗ ସେଇ ଝିଅ ପିଲା ଦେଇଛନ୍ତି। ଝିଅ କହୁଛି ଆମେ ପରୀକ୍ଷା ଟାଇମ୍ରେ ଆମକୁ ରେକର୍ଡ଼ିଂ କରି ନେଇଛନ୍ତି, ପରୀକ୍ଷା କରିବା ଭିତରେ ଝିଅମାନେ ସବୁ ପରୀକ୍ଷା କରିବା ଟାଇମ୍ରେ ନେଇଛନ୍ତି। ସେ ନେଇକି ଡରେଇକି ଆଗେ ଛୋଟରୁ ନେଇକି ବଡ଼ କରି ଯାଉଛନ୍ତି। ଆଉ ନା ଆଗରୁ କିଛି ନାହିଁ, ଖାଲି କହୁଥିଲା ମୋତେ ବାପା ଝିଅମାନେ ଆଉ ପୁଅମାନେ ମୋତେ ଧମକାଧମକି କରୁଛନ୍ତି, ସିନିୟରମାନେ ଧମକାଧମକି କରୁଛନ୍ତି।
ଏବେ ଆସନ୍ତୁ ନଜର ପକାଇବା କେମିତି ଘଟିଥିଲା ଘଟଣା। ସୋମବାର ଥିଲା ପ୍ରାକ୍ଟିକାଲ ପରୀକ୍ଷା। କଲେଜରେ ପହଞ୍ଚିଥିଲେ ଛାତ୍ରୀ ଜଣକ। ଦେହ ଅସୁସ୍ଥ ଥିବାରୁ ତାଙ୍କର ଜଣେ ବାନ୍ଧବୀ ତାଙ୍କୁ ଦୁଇଟି ବଟିକା ଦେଇଥିଲେ। ଛାତ୍ରୀ ଜଣକ ଅଚେତ ହେବା ପରେ ଉଠାଯାଇଥିଲା ନଗ୍ନ ଭିଡିଓ। ଘଟଣାରେ ଖାରବେଲନଗର ଥାନା ପୋଲିସ କଲେଜ କର୍ତ୍ତୃପକ୍ଷ ଓ କିଛି ଛାତ୍ରୀଙ୍କ ବୟାନ ରେକର୍ଡ କରିଛି। ଅନ୍ୟପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ କର୍ତ୍ତୃପକ୍ଷ।
ଦେଖନ୍ତୁ, ଯେଉଁଟା ରିପୋର୍ଟ ହେଇଛି ସେଥିରେ ତାଙ୍କର ଅସଦାଚରଣ ଆସିନି, କିନ୍ତୁ ତାଙ୍କୁ ନିଶା ଦେଇଛନ୍ତି ବୋଲିକରି ସେ ଅଭିଯୋଗ କରିଛି। ଆଉ ସେମାନେ ଡାଉଟ୍ କରୁଛନ୍ତି ଯେ କାଳେ କିଛି ଅଶ୍ଳୀଳ ଫଟୋ ଉଠାଇଦେବେ। ସେ ବିଷୟରେ ଆମର ତଦନ୍ତ ଜାରି ରହିଛି, ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ସେ ଝିଅ ଜଣକ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ସେ ଷ୍ଟେବୁଲ୍। ତ ଆମେ ଦେଖୁଛୁ ସେ ଯେଉଁ ଯେଉଁ ଆଲିଗେସନ୍ କରୁଛନ୍ତି କିମ୍ବା ତାଙ୍କର ସହପାଠିନୀ କିଏ ଅଛନ୍ତି, ଅନ୍ୟ ତାଙ୍କର କଲେଜ କର୍ତ୍ତୃପକ୍ଷ, ତାଙ୍କୁ ବି ପଚରା ଉଚରା ହେଉଛି। ଆଉ ଡିଟେଲ୍ ମାନେ ଇନଭେଷ୍ଟିଗେସନ୍ ପରେ ଡିଟେଲ୍ ଜଣାପଡ଼ିବ।
ଏଗୁଡ଼ା ସମ୍ପୂର୍ଣ୍ଣ ମିଛ ଘଟଣା, ଏଗୁଡ଼ାର କିଛି ସତ୍ୟତା ନାହିଁ। ସେ କିଏ କରୁଛି, କ'ଣ କରୁଛି କି ଏଇଟା ୟା ଦେହରେ କୌଣସି ସତ୍ୟତା ଥିଲା ଭଳି ଆମ ପାଖରେ ବିଲକୁଲ କିଛି ନାହିଁ। ୟା ଦେହରେ କୌଣସି ସତ୍ୟତା ଥିବ ବୋଲି ବି ଆମେ ଆଶା କରୁନାହୁଁ। ଯାହା ହେଲେ ବି ସୁଦ୍ଧା ଆମେ ନିଶ୍ଚିତ ଭାବେ ଏହାର ଅନୁସନ୍ଧାନ କରିବୁ।
ଏଭଳି ସାଂଘାତିକ ଅଭିଯୋଗ ପରେ କଲେଜ କ୍ୟାମ୍ପସରେ କେତେ ସୁରକ୍ଷିତ ଛାତ୍ରୀ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଅସୁରକ୍ଷିତ ବାଣୀ ବିହାର। ଗତକାଲି ଜଣେ ଉନ୍ମତ୍ତ ଯୁବକ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଛାତ୍ରୀ ନିବାସ ସମ୍ମୁଖରେ ନାଚୁଥିବା ବେଳେ ଧରାପଡ଼ିଛନ୍ତି। କ୍ଲାସ୍ ସାରି ଫେରୁଥିବା ଛାତ୍ରୀଙ୍କୁ ଦେଖି ଯୁବକ ସବୁ ସୀମା ପାର କରିଯାଇଥିଲା। ଛାତ୍ରୀମାନଙ୍କ ଆଡ଼କୁ ମାଡ଼ିଯାଇ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାକୁ ଆରମ୍ଭ କରିଥିଲା। ଯୁବକଙ୍କ ଏହି କାଣ୍ଡ ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା। ପରେ ଛାତ୍ରୀଙ୍କ ଚିତ୍କାର ଶୁଣି ଛାତ୍ରମାନେ ଆସି ଯୁବକକୁ କାବୁ କରିଥିଲେ। ଯୁବକର ନାଁ ସୁମନ୍ତ ସେଠୀ। ଆଠଗଡ଼ ବାସିନ୍ଦା ସୁମନ୍ତ ଶହୀଦନଗର ସ୍ଥିତ ଭୋଇନଗରରେ ରହୁଛି। ପୂର୍ବରୁ ମଧ୍ୟ ଯୁବକ ଜଣକ ଏଭଳି କାଣ୍ଡ କରିଛି। ତେବେ ପାଗଳର ଅଭିନୟ କରି ଖସିଯିବାକୁ ସକ୍ଷମ ହୋଇଥିଲା ଯୁବକ। କଟକ ବଡ଼ ମେଡିକାଲରେ ନବଜାତ ଅଦଳବଦଳ ଅଭିଯୋଗ ମାମଲା ନେଇ ନେଇଛି ଭିନ୍ନ ମୋଡ଼। ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ 26 ତାରିଖର ସିସିଟିଭି ଫୁଟେଜ ଜାରି କରି ଶିଶୁ ବଦଳ ହୋଇନଥିବା ଦାବି କରିଛନ୍ତି। ସେପଟେ ନବଜାତ ଶିଶୁ କନ୍ୟାର ଡିଏନ୍ଏ ପରୀକ୍ଷା କରିବାକୁ ଅଡ଼ି ବସିଛନ୍ତି ପରିବାର ଲୋକେ। ମାମଲାରେ ସିଡବ୍ଲ୍ୟୁସିରୁ ସହାୟତା ଲୋଡ଼ିଛି ପୋଲିସ। ସିସିଟିଭି ଫୁଟେଜରେ ପ୍ରସୂତି ବିଭାଗର ଜଣେ ମହିଳା କର୍ମଚାରୀ ନବଜାତକୁ ନେଇ ଯାଉଥିବା ସମୟରେ ତାଙ୍କ ପଛରେ ଅଭିଯୋଗକାରୀ ପ୍ରହ୍ଲାଦଙ୍କର ଶାଶୁ ଯାଉଥିବାର ଦୃଶ୍ୟ ରହିଛି। ହେଲେ ବଡ଼ ମେଡିକାଲର ଏହି ଫୁଟେଜର ସତ୍ୟତାକୁ ଗ୍ରହଣ କରିନାହାନ୍ତି Prahlad Mohapatra. Mangalabag police CCTV footage ଯାଞ୍ଚ କରିଛି। ଡିଏନ୍ଏ ପରୀକ୍ଷା ବାବଦରେ ଆଇନଗତ ପରାମର୍ଶ ନେବା ସହ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ କରିଛି ପୋଲିସ।
ଆଲିଗେସନ କରୁଛି ଯେଉଁ ଛୁଆ ତାର ବୋଲି, ସେ ଛୁଆ 1 12:50ରେ ଜନ୍ମ ହେଇଛି ଏବଂ 1:13ରେ ଓଟିରୁ ବାହାରିକିରି ତାକୁ ନେଇକି ଯାଉଛନ୍ତି ଲେବର ରୁମ୍। ବାହାରିକିରି ଲେବର ରୁମ୍କୁ ଏଣ୍ଟର କରିବାର ସବୁ ଫୁଟେଜ କ୍ଲିଅରଲି ଦେଖାଯାଉଛି। So there is no possible of any exchange of the baby.
ଆମକୁ ଏ ପିଲା ଉପରେ ଡାଉଟ୍ ହେଉଛି, ଆମେ ସେଥିପାଇଁ ଡାକୁଛୁ। ଆମେ ଚାହୁଁଛୁ ଯେ ଏ ପିଲାକୁ ଆମେ ରଖିବା ପାଖରେ, ସେଥିପାଇଁ ଆମେ ସବୁ ଡାଉଟ୍ଟା କ୍ଲିଅର। ଡିଏନ୍ଏ ଟେଷ୍ଟ ପାଇଁ ଯାହା ଖର୍ଚ୍ଚ ହେବ ଆମେ କରିବା। ସେ ବି କହୁଛନ୍ତି ଡିଏନ୍ଏ ଟେଷ୍ଟ ପାଇଁ ଯାହା ଖର୍ଚ୍ଚ ହେବ ତମେ ସବୁ କରିବ। ମୁଁ ହଁ କରିବା, ଦେଖିବା, ଆମେ ବୁଝିବା କେତେ କ'ଣ ଖର୍ଚ୍ଚ ହେଉଛି, ତ ଆମେ ପାରିବା ତ ଦେଖିବା କ'ଣ କରିବା ଆଉ।
ସିସିଟିଭି ଆମର ବି ଭେରିଫିକେସନ୍ ବି ସରିଲାଣି, ସେଥିରେ କିଛି କମ୍ପ୍ଲିକେସି ଥିବା ଭଳି ଜଣାପଡ଼ୁନି। ଆଉ ତାପରେ ଆମେ CWC ମଧ୍ୟ ଆଜି ଇଣ୍ଟିମେସନ୍ଟା ଦେବା ପାଇଁ ଯାଉଛୁ। ବାକି ଆର ଅଦର ଲିଗାଲ ଆସ୍ପେକ୍ଟଟାକୁ ଆମେ ଟିକେ ଭେରିଫାଇ କରିବୁ, ଇନକ୍ୱାରି ସେଇ ଅନୁସାରେ ଏଟା ପ୍ରୋସିଡ଼ କରିବ।
ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତ ସାମିଲ ହୋଇ ଏହାକୁ ସଫଳ କରିବାକୁ ଚାଲିଛି ଜୋରସୋର ଉଦ୍ୟମ। ହେଲେ ଏହି ଅଭିଯାନ କାର୍ଯ୍ୟକାରୀ କରିବାରେ ବ୍ରହ୍ମପୁର ମହାନଗର ନିଗମ ପଛରେ ପଡ଼ିଯାଇଛି। ସ୍ମାର୍ଟ ସିଟି ଦୌଡ଼ରେ ଥିବା ବ୍ରହ୍ମପୁର ମହାନଗର ନିଗମର ପାଇଖାନା ନିର୍ମାଣ ପରିସଂଖ୍ୟାନ ଦେଖିଲେ ଏହା ସ୍ପଷ୍ଟ ହୋଇପଡୁଛି। ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଧାର୍ଯ୍ୟ ଲକ୍ଷ୍ୟର ଶତକଡ଼ା 3 ଭାଗରୁ କମ୍ ପାଇଖାନା ନିର୍ମାଣ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ସ୍ୱଚ୍ଛ ଭାରତ ଅଭିଯାନ ପାଇଖାନା ନିର୍ମାଣ କ୍ଷେତ୍ରରେ ଫେଲ୍ ମାରିଛି ବ୍ରହ୍ମପୁର ମହାନଗର ନିଗମ। ଏକଥା ଆମେ କହୁନୁ, ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି। ମହାନଗର ନିଗମ ଅଞ୍ଚଳରେ 2553ଟି ପାଇଖାନା ନିର୍ମାଣ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ସର୍ଭେ କରାଯାଇ 2009 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। ହେଲେ ଯୋଜନାର ଦେଢ଼ ବର୍ଷ ପରେ ମାତ୍ର 53ଟି ପାଇଖାନା ନିର୍ମାଣ ସରିଛି। ସାମ୍ବାଦିକ ସମ୍ମିଳନୀରେ ଏ ଅଭିଯୋଗ ଆଣିଛି ଲୋକଶକ୍ତି ଅଭିଯାନ ଗଞ୍ଜାମ ଜିଲ୍ଲା ଶାଖା। ସେହିପରି ସ୍ୱଚ୍ଛ ଭାରତ ଯୋଜନାର ତଥ୍ୟ ମହାନଗର ନିଗମ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ୍ କରୁନଥିବା ଅଭିଯୋଗ କରିଛି ସଂଘ। କର୍ପୋରେଟର ମଧ୍ୟ କହିଛନ୍ତି, ବିଏମ୍ସି ବୈଠକରେ ବାରମ୍ବାର ଏ ପ୍ରସଙ୍ଗ ଉଠାଇଲେ ମଧ୍ୟ ନିଆଯାଉନି ପଦକ୍ଷେପ।
ତ ଏଇଟା ଗୋଟେ ହେରାନ ହେଲୁ ଯେ ଲେସ୍ ଦେନ୍ 3% ହିଁ କାମ ହେଇଛି। ଆପଣ ଯେତେବେଳେ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନଙ୍କ ୱେବସାଇଟ୍କୁ ଯିବେ, RTI section 4 କହୁଛି ଯେ ପ୍ରୋଆକ୍ଟିଭ୍ ଡିସକ୍ଲୋଜର, ସାଧାରଣ ଜନତା ନ ମାଗିବା ପୂର୍ବରୁ ସରକାର ସବୁ ଜିନିଷ ଦଉ। ତ 2013 ପରଠୁ କୌଣସି ବି ଇନଫର୍ମେସନ୍ ସରକାର ଅପଡେଟ୍ କରିନି।
ଯେଉଁ ଧାରାରେ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଆମେ ସ୍ମାର୍ଟ ସ୍ପିଡ଼ ଦୌଡ଼ରେ ମଧ୍ୟ ଆମେ ସ୍ପିଡ଼ ହେବା ପାଇଁ ଚାହୁଁଛୁ। ଏପଟେ ଘରର ହାଉସିଂ ନମ୍ବର ପାଇଁ ଚାହୁଁଛୁ, ସେଇଟା ମଧ୍ୟ ଡିଲେ ହେଉଛି। ଏପଟେ ସ୍ୱଚ୍ଛ ଭାରତ ସ୍କିମ୍, ସେଇଟା ମଧ୍ୟ ଡିଲେ ହେଉଛି। ଏ ଯେଉଁ ଡିଲେ ପରିମାଣ ଗତି କରୁଛି, ଯେଉଁ ଭଲ ଉଦ୍ଦେଶ୍ୟରେ ବର୍ତ୍ତମାନ ସରକାରଙ୍କ ଚାହୁଁଛନ୍ତି, ତାହାର ପରିଣାମଟା ବର୍ତ୍ତମାନ ଏତେ ଡିଲେ ଅଛି, ଯଦ୍ୱାରା କି ଆଗାମୀ ଦିନରେ ଲୋକମାନେ ବହୁତ ସଫର ହେବେ।
ପାଇଖାନା ନିର୍ମାଣ କ୍ଷେତ୍ରରେ ଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି ବିଏମ୍ସି କମିଶନର। କହିଛନ୍ତି, ଯୋଜନାର ସଫଳ ରୂପାୟନ ପାଇଁ ଲୋକଙ୍କୁ ସଚେତନ କରାଯିବା ସହ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବ।
So we are looking into this. ମୁଁ ବି ଏଇ ଇନଫର୍ମେସନ୍ ପାଇଥିଲି। ସେ ତା ଡିଟେଲରେ ପ୍ଲାନିଂ ଚାଲୁଛି କେମିତି ହେବ। ଦୁଇଟା ଅଛି। ପ୍ରଥମରେ ସେ ତାଙ୍କୁ ଇଣ୍ଡିଭିଜୁଆଲ ଟଏଲେଟ୍ ବନାଇବା ପାଇଁ ତାଙ୍କୁ will motivate. Second ଯେଉଁ ଅଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ, ଯେଉଁ ଆପଣ city community toilet, public toilet, ତାର ବି କନଷ୍ଟ୍ରକ୍ସନ୍ ଚାଲୁଛି ବର୍ତ୍ତମାନ।
ଫେବୃଆରୀ 2 ତାରିଖରୁ ମାର୍ଚ୍ଚ 5 ଯାଏଁ ବ୍ରହ୍ମପୁର ମହାନଗର ନିଗମର 4ଟି ୱାର୍ଡ ସମେତ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତର୍ଜମା କରିବ ଲୋକଶକ୍ତି ଅଭିଯାନ। ଦୁର୍ନୀତି ବାବଦରେ ଜଣାପଡ଼ିଲେ ମାର୍ଚ୍ଚ 11ରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଲୋକଶକ୍ତି ଅଭିଯାନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଡିଜେଲ ଦର ବୃଦ୍ଧି ଘଟିବା କାରଣରୁ ପୁଣି ଥରେ ବୃଦ୍ଧି ହୋଇଛି ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା କରି ବଢ଼ିଥିବା ବେଳେ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ା 65 ପଇସାରୁ 67 ପଇସାକୁ ବଢ଼ିଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 68ରୁ 70 ପଇସା ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ଭଡ଼ା 91ରୁ 95 ପଇସା ଏବଂ ଏସି ଡିଲକ୍ସ ଭଡ଼ା 113ରୁ 117 ପଇସାକୁ ବୃଦ୍ଧି ପାଇଛି।
ଏଭଳି ଭାବରେ ବୃଦ୍ଧି ହେଉଛି, ମୁଁ ଭାବୁଛି ଟଙ୍କାଏ ଲେଖା ପଡ଼ିଯିବ, ପର କିଲୋମିଟର ଗୋଟେ ଟଙ୍କା ହେଇଯିବ। କାହିଁକିନା ପ୍ରତିଦିନ 50 ପଇସା 40 ପଇସା ବଢ଼ୁଛି, ଆଉ 50 ପଇସା ବଢ଼ିଗଲେ ପୁଣି ଗୋଟେ ପଇସା ବଢ଼ିଯିବ। ତ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଡିଜେଲ ଉପରେ ଯେଉଁ ଟ୍ୟାକ୍ସ ନେଉଛନ୍ତି ତାକୁ କମେଇ ଦିଅନ୍ତୁ। କାହିଁକିନା ସାଧାରଣତଃ ବସ୍ରେ ଯେଉଁମାନେ ଯାତ୍ରା କରନ୍ତି ସେମାନେ ସାଧାରଣ ଯାତ୍ରୀ ମାନେ ଯିବା ଆସିବା କରନ୍ତି ଏବଂ ସେମାନଙ୍କୁ ଏଇଟା ବାଧୁଛି। ବସ୍ ଭଡ଼ା ବଢ଼ିଲେ ସେମାନଙ୍କୁ ନିଶ୍ଚିତ ଭାବରେ ବାଧୁଛି। ଆମେ ମଧ୍ୟ ଚାହୁଁନୁ ବସ୍ ଭଡ଼ା ବୃଦ୍ଧି ହେଉ, କିନ୍ତୁ ବାଧ୍ୟବାଧକରେ ବାଧ୍ୟ ହୋଇ ଯଦି ଡିଜେଲ ରେଟ୍ ବଢ଼ୁଛି, ବସ୍ ଭଡ଼ା ବଢ଼ୁଛି।
ରାଉରକେଲା ଇସ୍ପାତ କାରଖାନାର ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଘ ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। 14ଟି ବୁଥରେ ଭୋଟ ଗ୍ରହଣ କରାଯାଇଥିବା ବେଳେ ଇସ୍ପାତ କାରଖାନା ଭିତରେ 11ଟି ବୁଥରେ କରାଯାଇଥିଲା। ନିର୍ବାଚନରେ ମୋଟ 8ଟି ଶ୍ରମିକ ସଂଘ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ମତଦାନ ଶେଷ ହୋଇଥିବା ବେଳେ ଆଉ କିଛି ସମୟ ପରେ ଭୋଟ ଗଣତି ହେବ ଏବଂ ଆଜି ଫଳାଫଳ ଘୋଷଣା ହେବାର ସମ୍ଭାବନା ରହିଛି।
ଅକୁଣ୍ଠ ସମର୍ଥନ, ଆମେ ବହୁତ ଆଗରେ ଅଛୁ। ଆମର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ। ଆମେ ପ୍ରାୟ ଆମ ପଛରେ ଆଉ କେହି ଦେଖା ହେଉନାହାନ୍ତି। ପ୍ରାୟ 9000 ତ ମୋର ଆକଳନ, ବ୍ୟକ୍ତିଗତ ଆକଳନ, ମୁଁ ଯେତିକି ଖବର ପାଉଛି। ଆମର କାହା ସାଙ୍ଗରେ କଣ୍ଟେଷ୍ଟ ନାହିଁ, ଆମେ 1 ନମ୍ବର ରହିବୁ। 2 ନମ୍ବର 3 ନମ୍ବର ପାଇଁ ଗାଙ୍ଗପୁର ଆଉ RSSର ପ୍ରତିଯୋଗିତା ଚାଲିଛି।
ଏ ନିର୍ବାଚନରେ ବିଶେଷ କରି ଗତ ଥରକ ଯେଉଁ ବିଏମ୍ଏସ୍କୁ ଲୋକମାନେ ଭୋଟ ଦେଇଥିଲେ, ସେମାନେ ୱାର୍କରମାନଙ୍କୁ କିଛି କଲେନି, ଆଉ ରାଉରକେଲା ଶ୍ରମିକ ସଂଘର ସାହାଯ୍ୟରେ ମଧ୍ୟ ସେମାନେ ଭୋଟ ପାଇଥିଲେ। ତେଣୁ ଲୋକଙ୍କୁ ଯେହେତୁ ସେମାନେ ଧୋକା ଦେଇଛନ୍ତି, ଏଥର ନିଶ୍ଚିତ ତାଙ୍କର ପରାଜୟ ହେବ। ଆଉ ରାଉରକେଲା ଶ୍ରମିକ ସଂଘ ଯେହେତୁ ଏକତ୍ରିତ ହେଇକି ଏଥର ନିର୍ବାଚନ ଲଢ଼ୁଛି, ତାର ବିଜୟ ସୁନିଶ୍ଚିତ ହେବ।
ଏ ନିର୍ବାଚନ ଏକ ଯୁଗାନ୍ତକାରୀ ନିର୍ବାଚନ, ଐତିହାସିକ ନିର୍ବାଚନ ହେବ। ତ ଏ ନିର୍ବାଚନରେ ରାଉରକେଲା ମଜଦୁର ସଂଘ ସଭାର ବିଜୟ ସୁନିଶ୍ଚିତ।
ତେଣୁ ଆମେ ଆକଳନ କରୁଛୁ, ଆମେ ନିଶ୍ଚିତ ଭାବରେ 1000 ଭୋଟରେ ଜିତିବୁ। ତଥାପି ଆମେ 5,500ରୁ 6,000 ଭୋଟ ପାଇବୁ ବୋଲି ଆମେ ଆଶା କରୁଛୁ, ଯାହା ଲୋକଙ୍କର ପ୍ରତିକ୍ରିୟା।
ସମ୍ବଲପୁର ବାମରାରେ ଶ୍ରେୟସ କେଶରବାନୀଙ୍କ ମୃତ୍ୟୁ ଘଟଣାକୁ ନେଇ ବାମରା ବନ୍ଦ କରାଯାଇଛି। ଶ୍ରେୟସଙ୍କ ମୃତ୍ୟୁ ଘଟଣାରେ ବିଶାଖାପାଟଣା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏହାର ପ୍ରତିବାଦ କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଏହାର ସିବିଆଇ ତଦନ୍ତ ପାଇଁ କମିଟି ଦାବି କରିଛି। ବନ୍ଦ ଯୋଗୁଁ ବାମରା ବ୍ଲକ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଏଥିରେ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ। ସର୍ବଭାରତୀୟ ସ୍ତରର ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜ୍ୟର 5000 କର୍ମଚାରୀ। 5 ଦିନ ଧରି ଚାଲିବ ଏହି ଆନ୍ଦୋଳନ। କ୍ଷତିରେ ଚାଲୁଥିବା ଦର୍ଶାଇ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ତୃତୀୟ ପେ ରିଭିଜନ ଦିଆ ନଯିବା ଏବଂ ବିଏସ୍ଏନ୍ଏଲ୍ର ସମସ୍ତ ଟାୱାରକୁ ଘରୋଇ କମ୍ପାନୀ ହାତକୁ ଟେକିଦେବା ପ୍ରତିବାଦରେ ଏହି ଆନ୍ଦୋଳନ ଜାରି ରହିଛି। ସର୍ବଭାରତୀୟ ସ୍ତରରେ ହୋଇଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି 5 ଲକ୍ଷରୁ ଅଧିକ କର୍ମଚାରୀ। ନିଷ୍ପତ୍ତିରୁ ସରକାର ନ ଓହରିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଅଛି ଆମର, ଯେଉଁଟାକି ସେମାନେ ଆପ୍ରୁଭାଲ ଦେଉନାହାନ୍ତି। ଫାଷ୍ଟ ଡିମାଣ୍ଡରୁ ରହିଛି ଥାର୍ଡ଼ PRC, ତୃତୀୟ ବେତନ କମିଶନ ଯେଉଁ ରିଭିଜନ ହେବ 1/1/2017ରୁ, ସେଇଟା ଆମର ଏପର୍ଯ୍ୟନ୍ତ ଫୁଲଫିଲ୍ ହୋଇପାରୁନି। ଡ୍ୟୁଟିରେ ଅଛି, ଡ୍ୟୁଟିରୁ ଆପ୍ରୁଭାଲ ହେଲା ପରେ କ୍ୟାବିନେଟ୍ ଆପ୍ରୁଭାଲ ହେବ। ସେଇଟା ଗଭର୍ଣ୍ଣମେଣ୍ଟ ଡିଲେ କରୁଛି, ଡିଲେ ମିନ୍ସ ଡିନାଏ। ସେଇଟା ଆମେ ସତ୍ୟାଗ୍ରହ ଆଜିଠାରୁ 5 ଦିନ କରୁଛୁ।
ଆମର ଯେଉଁ ମାନେ ବିଏସ୍ଏନ୍ଏଲ୍ ପ୍ରତି ସରକାରଙ୍କର ଯେଉଁ ବୈମାତୃକ ଭାବ, ତାକୁ କେମିତି ଦୂର କରନ୍ତୁ। ବିଏସ୍ଏନ୍ଏଲ୍କୁ ଅବିଳମ୍ବେ 4G spectrum ଦିଅନ୍ତୁ, ନେଟୱାର୍କ ମାନେ ଡେଭଲପମେଣ୍ଟ କରିବା ପାଇଁ, ନେଟୱାର୍କ ଏକ୍ସପାନସନ୍ କରିବା ପାଇଁ ଆଲାଉ କରନ୍ତୁ ଏବଂ ସୁବିଧା କରନ୍ତୁ।
ଆରମ୍ଭ ହେଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା। ଆଜିଠାରୁ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ରାଜ୍ୟରେ ଥିବା ବିଭିନ୍ନ କଲେଜରେ lateral entry, BMS, BHMS, B pharma, BSc, LE, MTech, MBA, ଏମ୍ସିଏରେ ନାମଲେଖା ପାଇଁ ଓଜେଇ ମାଧ୍ୟମରେ ପରୀକ୍ଷା ହେବ। www.ojee.nic.in, www.odishaje.comରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଚଳିତ ବର୍ଷ ଯୁଗ୍ମ ପ୍ରବେଶିକା ପରୀକ୍ଷାରେ ପରିବର୍ତ୍ତନ ହୋଇଛି। ବିଏଚ୍ଏସ୍ ଏବଂ ବିଏମ୍ଏସ୍ ଓ ବି ଫାର୍ମା ପରୀକ୍ଷାର୍ଥୀଙ୍କୁ ଦିନ ତମାମ ପରୀକ୍ଷା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରୀକ୍ଷାର୍ଥୀଙ୍କୁ ଏକା ସାଙ୍ଗରେ ଦିଆଯିବ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ମ୍ୟାଥ୍ ପ୍ରଶ୍ନପତ୍ର। ସକାଳ 9ଟାରୁ 12ଟା ଭିତରେ ଯେକୌଣସି 3ଟି ବିଷୟରେ ଛାତ୍ରଛାତ୍ରୀଙ୍କୁ ଉତ୍ତର ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ଜେଇ କର୍ତ୍ତୃପକ୍ଷ। ଆସନ୍ତା ମେ 13 ତାରିଖରେ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା।
ଚଳିତ ବର୍ଷର ଆମର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା କିମ୍ବା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆସନ୍ତା ମେ ମାସ 13 ତାରିଖ ରବିବାର ଦିନ ହେବାକୁ ଯାଉଛି। ରେଜିଷ୍ଟ୍ରେସନ୍ ଅନଲାଇନ୍ ପ୍ରକ୍ରିୟାରେ ଆଜି 30 ତାରିଖରୁ ଆରମ୍ଭ ହୋଇ 25 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଓଜେଇରେ ojee.nic.inରେ ପିଲାମାନେ ଯାଇ ତାଙ୍କର ଫର୍ମ ପୂରଣ ପ୍ରକ୍ରିୟା କରିପାରିବେ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଏନେଇ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ପାର୍କରେ ଥିବା ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ଦେଶକୁ ବିଭାଜନ କରିବା ପାଇଁ ଚକ୍ରାନ୍ତ ଚାଲିଛି। ସେତିକିବେଳେ ସବୁଠୁ ବେଶୀ ମହତ୍ତ୍ୱ ରହିଛି ଗାନ୍ଧୀଙ୍କର ବିଚାର। ସେ ବିଚାର ଆମ ସମସ୍ତଙ୍କୁ ଆଗକୁ ବଢ଼େଇ ନେଉ ଆଜି ଦିବସରେ, ଏହା ହିଁ ଆମ ସମସ୍ତଙ୍କର କାମନା। ଜାତିର ପିତା ଗାନ୍ଧୀଙ୍କର, ମହାତ୍ମା ଗାନ୍ଧୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଏପଟେ ବିଧାନସଭା ପରିସରରେ ମହାତ୍ମା ଗାନ୍ଧୀଙ୍କ 70ତମ ତିରୋଧାନ ଦିବସ ପାଳିତ ହୋଇଛି। ରାଜ୍ୟପାଳ ଏସ୍ ସି ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରଦୀପ ଅମାତଙ୍କ ସହ ମନ୍ତ୍ରୀ ଓ ବିଧାୟକମାନେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାମଧୁନ ସହିଦଙ୍କ ଏବଂ ନୀରବ ପ୍ରାର୍ଥନା ଆୟୋଜିତ ହୋଇଥିଲା। ସମ୍ମାନରେ ପୋଲିସ ବାହିନୀ ପକ୍ଷରୁ ତୋପଧ୍ୱନି ଏବଂ ରାମଧୁନ ପରିବେଷଣ କରାଯାଇଥିଲା। ଦେଶକୁ ଭ୍ରଷ୍ଟାଚାର ମୁକ୍ତ କରି ଗାନ୍ଧୀଙ୍କ ଚିନ୍ତାଧାରାକୁ ଆପଣେଇ ପାରିଲେ ଗାନ୍ଧିଜୀଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇପାରିବ ବୋଲି କହିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଧନୀ ଦରିଦ୍ରର ଯେଉଁ ତାରତମ୍ୟତା ଦୂର ହେଇନାହିଁ, ମଣିଷ ମଣିଷ ଭିତରେ ଯେଉଁ ବିଭେଦତା ତା ମଧ୍ୟ ଦୂର ହେଇନାହିଁ। ସେ ଦିଗରେ ଆମକୁ ଧର୍ମ ଧର୍ମ ଭିତରେ, ଜାତି ଧର୍ମ ବର୍ଣ୍ଣ ଭିତରେ ଯେଉଁ ଅସହିଷ୍ଣୁତା ଭାବ ବିଭିନ୍ନ ସମୟରେ ଦେଖାଯାଉଛି, ତାକୁ ଦୂର କରିବାର ଆବଶ୍ୟକତା ରହିଛି। ଇଏ ସମସ୍ତ କଥାରେ, ଭ୍ରଷ୍ଟାଚାର ଦୂର କରିବାରେ, ଏ ସବୁ କଥାରେ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ଥିଲା ତାକୁ ଆମେ ଆଗେଇ ନେଇପାରିଲେ ତାହେଲେ ଗାନ୍ଧିଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ସାରା ଦେଶ ପାଳୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ବିଭିନ୍ନ ସ୍ଥାନରେ ରାଜନେତା ଏବଂ ଗାନ୍ଧୀ ପ୍ରେମୀ ବାପୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବାପୁଙ୍କ ସ୍ମୃତିଚାରଣ କରିଛନ୍ତି। ହେଲେ ଆଜି ଭଳି ଦିନରେ ବି ଖାଁ ଖାଁ ଦେଖିବାକୁ ମିଳିଛି ଗାନ୍ଧୀଙ୍କ ସ୍ମୃତି ବହନ କରୁଥିବା କଟକର ଐତିହାସିକ ସ୍ୱରାଜ ଆଶ୍ରମ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ନା ଲାଗିଛି ଲୋକଙ୍କ ଭିଡ଼, ନା ସ୍ମୃତି ସମ୍ବଳିତ ଫଟୋ ଦେଖିବାକୁ ଲୋକଙ୍କର ସମାଗମ ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଖାଁ ଖାଁ ବାପୁଜୀଙ୍କ ସ୍ମୃତି ବହନ କରୁଥିବା କଟକର ସ୍ୱରାଜ ଆଶ୍ରମ। ଆଜି ବାପୁଜୀଙ୍କ 70ତମ ତିରୋଧାନ ଦିବସ। ହେଲେ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏଠାକୁ ନା ଆସିଥିଲେ ରାଜନେତା ନା ଗାନ୍ଧୀପ୍ରେମୀ। ହାତଗଣତି ସ୍ୱେଚ୍ଛାସେବୀ ବାପୁଙ୍କ ଗଳାରେ ଫୁଲମାଳ ଗଳାଇ ସମ୍ମାନ ଜଣାଇଥିଲେ। ଲାଗୁଥିଲା ଯେଭଳି ବାପୁଜୀଙ୍କୁ ଲୋକେ ଭୁଲିଗଲେଣି। ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀକୁ ଉତ୍ସବ ଭାବରେ ଲୋକେ ପାଳନ କରୁଥିବା ବେଳେ ତାଙ୍କ ତିରୋଧାନ ଦିବସରେ ଏଭଳି ଦୃଶ୍ୟ ଦେଖିଲେ ବାସ୍ତବିକ ଦୁଃଖ ଲାଗେ।
ଯଦି ଜାତିର ପିତା ସେଦିନ ଚିନ୍ତା ନ କରିଥାନ୍ତେ ଏ ଦେଶକୁ ପରାଧୀନ କବଳରୁ ରକ୍ଷା କରିବା ପାଇଁ ଏବଂ ବ୍ରିଟିଶ ଶାସନରୁ ମୁକୁଳିବା ପାଇଁ, ହୁଏତ ଆଜି ଅଖଣ୍ଡ ଭାରତ ପ୍ରତିଷ୍ଠା ହୋଇପାରିନଥାନ୍ତା ଏବଂ ଆମେ ଭାରତବାସୀ ବୋଲି ଆମ ପରିଚିତି ନଥାନ୍ତା।
ଗାନ୍ଧୀଙ୍କର ଏଠି ସ୍ମୃତି ରହିଛି। ଆମର ଗାନ୍ଧୀ ସଂଗ୍ରହାଳୟରେ, ଏଠି ମହାତ୍ମା ଗାନ୍ଧୀଙ୍କର ସଂଗ୍ରହାଳୟରେ ଆମର ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାଙ୍କର ଫଟୋଚିତ୍ର ରଖାହେଇଛି। ତାଙ୍କର ସ୍ମୃତି ସଭା କରାଯାଏ। ଅଗଷ୍ଟ 15, ଜାନୁଆରୀ 30 ଆଉ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ବଡ଼ ରକମ ଏଠି ପାଳନ କରାଯାଏ। ଯେତେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅଛନ୍ତି ତାଙ୍କର ସ୍ମୃତି ପାଇଁ ଏଠି ସବୁ ପ୍ରକାର ମିଟିଂ କରାଯାଏ।
ସ୍ୱାଧୀନତା ସଂଗ୍ରାମ ଅବସରରେ ଦୁଇ ଦୁଇ ଥର ଏ ସ୍ଥାନକୁ ଆସିଥିଲେ ବାପୁ। ଏଠାରେ ଗୋଟିଏ ରାତି ରହିବା ଅବସରରେ ସେ ସ୍ୱାଧୀନତା ସଂଗ୍ରାମୀ ଏବଂ ସାଧାରଣ ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର ଫଟୋ, ଲେଖା ସବୁକିଛି ଏଠାରେ ସୁନ୍ଦର ଭାବରେ ସଜାଯାଇଛି। ହେଲେ ପ୍ରଚାର ପ୍ରସାର ଏବଂ ପ୍ରଶାସନିକ ଆଗ୍ରହର ଅଭାବ ଯୋଗୁଁ ଆଜିର ଦିନରେ ବି ସ୍ୱରାଜ ଆଶ୍ରମ ଖାଁ ଖାଁ ରହୁଛି। କେବଳ କଟକର ସ୍ୱରାଜ ଆଶ୍ରମ ନୁହେଁ, ବରଂ ପୁରୀଘାଟ ଗାନ୍ଧୀ ସ୍ମୃତିପୀଠର ଅବସ୍ଥା ମଧ୍ୟ ଠିକ୍ ଏହିପରି।
ତେଣୁ ତାଙ୍କ ସ୍ମୃତି ରଖିବା ପାଇଁ ଯେଉଁଭଳି ଉଦ୍ୟମ ହେବା କଥା ସରକାରୀ ସ୍ତରରେ, ଏ ଯାବତ୍ ସେଭଳି ଉଦ୍ୟମ ହୋଇପାରିନି। ଯଦି ଏଇଟା କଟକ ସହରରେ କିମ୍ବା ଓଡ଼ିଶାରେ ନ ହୋଇ ଅନ୍ୟ କୌଣସି ଜାଗାରେ ବାପୁ ଏଇଭଳି ତାଙ୍କର ସମୟ ଦେଇଥାନ୍ତେ, ତାହେଲେ ହୁଏତ ତାଙ୍କର ସ୍ମୃତି ରଖିବା ପାଇଁ ସେଠା ସରକାର ବହୁ କିଛି ପଦକ୍ଷେପ ନେଇଥାନ୍ତେ।
କେବଳ ଅପରାହ୍ନରେ ଛୋଟମୋଟ ସଭାର ଆୟୋଜନ କରି ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଔପଚାରିକ ପୂରଣ କରୁଛନ୍ତି ଲୋକେ। ପ୍ରକୃତରେ ଏହା କ'ଣ ସ୍ୱରାଜ ଆଶ୍ରମ ଓ ଗାନ୍ଧିଜୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି କି?
ସତରେ ଆଜିର ଦିନରେ ସ୍ୱରାଜ ଆଶ୍ରମ ଆସିଲେ ଗାନ୍ଧୀଙ୍କର କେବଳ ଯେ ମହାପ୍ରୟାଣ ସମ୍ପର୍କରେ ଶ୍ରଦ୍ଧାଞ୍ଜଳି ଦେଇହେବ ତା ନୁହେଁ, ବରଂ ଗାନ୍ଧୀଙ୍କ ବିଷୟରେ ଆହୁରି ଅଧିକ ଗବେଷଣା, ଅଧିକ ଜାଣିବାର ସୁଯୋଗ ମିଳିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ଶିଖରପୁର ଅଞ୍ଚଳରୁ 500 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଚୋରା ବେପାର କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ସେମାନେ ହେଲେ ମହେଶ୍ୱର ପରିଡ଼ା ଏବଂ ତାଙ୍କ ଡ୍ରାଇଭର ଛବି ବେହେରା। ଜବତ ବ୍ରାଉନ୍ ସୁଗାର ବଜାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅବକାରୀ ବିଭାଗ କହିଛି ଏହି ବ୍ରାଉନ୍ ସୁଗାର ପଶ୍ଚିମବଙ୍ଗରୁ ଆସିଥିଲା। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ରାତି 12ଟା 20ରେ ଦ୍ୱାରଫିଟା ପରେ ସମସ୍ତ ନୀତିକାନ୍ତି କରାଯିବ। ଆସନ୍ତାକାଲି ଭୋର 5ଟା 20ରୁ 6ଟା 20 ମଧ୍ୟରେ ହେବ ମଧ୍ୟାହ୍ନ ଧୂପ। ସେହିପରି ମଇଲମ ତଡ଼ପ ଲାଗି ସକାଳ 6ଟା 25ରେ ହେବ। କାଲି ମାଘ ପୂର୍ଣ୍ଣମୀରେ ଥିବାରୁ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ସେହି ସମୟ ଭିତରେ ହିଁ ଶେଷ କରାଯିବ। ଆଜି ରାତି 3ଟା ସୁଦ୍ଧା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜବେଶ ଲାଗି କରାଯିବ। ଏହି ସମୟରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। କାଲି ସନ୍ଧ୍ୟା 5ଟା 17 ମିନିଟ୍ରେ ଗ୍ରହଣ ସ୍ପର୍ଶ ହୋଇ ରାତ୍ର 8ଟା 40 ମିନିଟ୍ରେ ମୁଖ୍ୟ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 8ଟା 17 ମିନିଟ୍ ଠାରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ। 9ଟି ରାଶି ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ ଶୁଭଙ୍କର ବୋଲି କହିଛନ୍ତି ପଞ୍ଜିକାର। ଯାତ୍ରାରେ 26 ବର୍ଷ, ତାହା ପୁଣି କେବଳ ଖଳନାୟକ ଭୂମିକା। ସେ ମଞ୍ଚକୁ ଉଠିଲେ ଥରିଯାଆନ୍ତି ଦର୍ଶକ। ଝୁମୁକା ହଜିଲା ଝାଉଁପଣ, କଳା ଓଢ଼ଣୀ, ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ ଭଳି ନାଟକରେ ଖଳନାୟକ ଭୂମିକାରେ ଆତଙ୍କ ଖେଳାଇଛନ୍ତି ଲକ୍ଷ୍ମୀକାନ୍ତ। ବାଘାଯତୀନ ଗଣନାଟ୍ୟର ଗ୍ରୀନ୍ ରୁମ୍ରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ସେ ନଈ ସେପାରି କନକ ଗୌରୀର ସୁଶୀଲ ନୁହନ୍ତି କିମ୍ବା ଝୁମୁକା ହଜିଲା ଝାଉମଣରେ ସୈତାନ ନୁହନ୍ତି, ସେ ହେଉଛନ୍ତି ବାଘାଯତୀନ ଗଣନାଟ୍ୟର କୁଖ୍ୟାତ ଖଳନାୟକ ଲକ୍ଷ୍ମୀଧର ନାୟକ। ପ୍ରତିକ୍ରିୟା ନେବା, ଦେଖୁଛନ୍ତି କିଭଳି ରହିଛି ପରିବେଶ, କାରଣ ଏ ଯେ ଗ୍ରୀନ୍ ରୁମ୍ରେ ମେକଅପ୍ ଚାଲିଛି। ସାର୍, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ଯେ କ'ଣ ରହିବ ପ୍ରତିକ୍ରିୟା ଯେ ଆପଣ ନାସିର ପ୍ରଧାନ ହେଇଛନ୍ତି ଏ ଗଣନାଟ୍ୟରେ, କ'ଣ କହିବେ?
ନାସିର ପଠାନ ଭୂମିକାଟି ଭଲ ହେଇଛି। ହିନ୍ଦୁ ଆଉ ମୁସଲମାନକୁ ନେଇକି ନାଟକଟି ପ୍ରସ୍ତୁତ ହେଇଛି। ସେଥିରେ ମୁଁ ନାସିର ପଠାନ ଭୂମିକାର ଅଭିନୟ କରୁଛି। ନାଟକ ବହୁତ ସୁନ୍ଦର ହେଇଛି, ଖଣ୍ଡଗିରିରେ ଏବେ ଚାଲିଛି ଆମର ଅନୁସନ୍ଧାନ ନାଟକ ବାଘାଯତୀନ ଲୋକନାଟ୍ୟର।
ଆଚ୍ଛା, ଆକର୍ଷଣୀୟ ସଂଳାପ କ'ଣ ଅଛି, ଡାଇଲଗ କ'ଣ ଅଛି ଯାହା ଲୋକଙ୍କୁ ଛୁଇଁବ?
ମୋ ସାଲା ନାସିର ପଠାନ ଅଛି, ତେରା ଦେଶ ପ୍ରେମକୁ ଦେଖିକରି ମତେ ସଲାମ କରିବାକୁ ଇଚ୍ଛା ହଉଛି, ଲେକିନ मैं क्या करूं, मैं तुझे छोड़ूंगा नहीं। मुझे दो चीज चाहिए, इंडिया का सीक्रेट मैप और पूरी धाम का मानचित्र। बस दो चीज मुझे दे दे, मैं तुझे सही सलामत छोड़ दूंगा, नहीं तो साला तोर गला रे चाकू चलाई देबी। मु साला नासिर पठान ଅଛି। ला इलाहा इल्लल्लाह मोहम्मद रसूलुल्लाह।
ଆପଣଙ୍କର ପ୍ରିୟ ନାଟକ କ'ଣ ରହିଛି ଯାହା ବିଶେଷ ଲୋକ ଛୁଆଁ ହେଇପାରିଥିଲା ବା ଲୋକଙ୍କୁ ଛୁଇଁ ପାରିଥିଲା?
ପ୍ରଥମ ନଈସଭାରେ କନକରି ତାରିଣୀ ଗଣନାଟ୍ୟରେ ଝୁମୁକା ହାଜିଲା ଝାଉଁବଣରେ, ତାପରେ ମୁଁ ଜିଅନ୍ତା ସମୟରେ ଅଭିନୟ କରିଛି। କୁନି ମିଶ୍ର କଟକ ଯାଇଛି, ତୁ ମୋ ଆଖିର ତାରା, ବଇନା ଦେଇଛି ବାହା ହେବାକୁ, ବାଜି ରହିଲା ତୋ ସାନ ଭଉଣୀ,